ଜାନୁଆରୀ 26ରେ ଘଟିଯାଇଛି ବହୁତ ବଡ଼ ଅଘଟଣ। କେଡ଼େ ଖୁସିରେ ପିଲାଟିଏ ସ୍କୁଲକୁ ସାଧାରଣତନ୍ତ୍ର ଦିବସ ପାଳନ କରିବାକୁ ଯାଇଥିଲା। ହେଲେ ତାର ଖୁସି ଦୁଃଖରେ ପରିଣତ ହୋଇଗଲା। ଚାହୁଁ ଚାହୁଁ ପିଲାଟିର ପରିବାର ଧୈର୍ଯ୍ୟହରା ହୋଇପଡ଼ିଛନ୍ତି। ମାର ଆଖିରୁ ଲୁହ ନୁହେଁ ତ ଲହୁ ଝରୁଛି। କେମିତି ବା ଗୋଟିଏ ମା ପୁଅର ଏପରି ଅବସ୍ଥାକୁ ଦେଖିପାରିବ? ହଁ ବନ୍ଧୁମାନେ, ବିଶ୍ୱଜିତ ଜୀବନରେ ଘଟିଯାଇଛି ଏପରି ଏକ ଅଘଟଣ, ଯାହାକୁ ବାପା ମା ସମେତ ଗ୍ରାମର ଲୋକମାନେ ବି ଏପର୍ଯ୍ୟନ୍ତ ବିଶ୍ୱାସ କରିପାରୁନାହାନ୍ତି। ହଁ ଆଜ୍ଞା, ଆପଣମାନେ ବି ଯଦି ନିଜ ପିଲାମାନଙ୍କୁ ଏହିପରି ବିପଦରୁ ରକ୍ଷା କରିବାକୁ ଚାହୁଁଛନ୍ତି, ତେବେ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜକୁ ପ୍ରାୟ ଗୋଟିଏ ବର୍ଷ ତଳେ ବିଶ୍ୱଜିତ ସହିତ ଘଟିଯାଇଥିଲା ଗୋଟିଏ ଲୋମଟାଙ୍କୁରା ଅଘଟଣଟିଏ। 2023 ମସିହା ଜାନୁଆରୀ 26 ତାରିଖର କଥା। ବ୍ରହ୍ମପୁର ଅଞ୍ଚଳର ଗୋଟିଏ ଛୋଟିଆ ଗ୍ରାମରେ ବିଶ୍ୱଜିତର ଘର। ବିଶ୍ୱଜିତକୁ ମାତ୍ର 13 ବର୍ଷ ହୋଇଥାଏ, ଆଉ ସେ ସେତେବେଳେ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥାଏ। ତାଙ୍କ ଘରେ କହିଲେ କେବଳ ତାଙ୍କ ବାପା ଆଉ ତାଙ୍କ ମା। ସେ ଏକ ସରସ୍ୱତୀ ବିଦ୍ୟା ମନ୍ଦିରରେ ପାଠ ପଢ଼ୁଥିଲା। ଜାନୁଆରୀ 26 ଦିନ ତାଙ୍କ ସ୍କୁଲରେ ପତାକା ଉତ୍ତୋଳନ ସହିତ ଫଙ୍କସନ ମଧ୍ୟ ଥିଲା। ସେଥିପାଇଁ ବିଶ୍ୱଜିତ ସକାଳୁ ସକାଳୁ ଉଠି ଗାଧୁଆ ପାଧୁଆ ସାରି ଗୋଟିଏ ବଡ଼ ପତାକାଟେ ସାଙ୍ଗରେ ଧରି ଦୁଇ ଜଣ ସାଙ୍ଗଙ୍କ ସହିତ ବାହାରି ପଡ଼ିଥିଲା ସ୍କୁଲ ଅଭିମୁଖେ। ବିଶ୍ୱଜିତ ଜଣେ ମେଧାବୀ ଛାତ୍ରଟିଏ ଥିଲା। ସେ ଖାଲି ପାଠରେ ନୁହେଁ, ସାଠରେ ମଧ୍ୟ ଏକ ନମ୍ବର ହୁଏ। କିନ୍ତୁ ଏତେ ସବୁ ଭଲ ଗୁଣ ମଧ୍ୟରେ ଗୋଟିଏ ଖରାପ ଗୁଣ ଥିଲା। ସେ ଭାରି ଏକଜିଦିଆ। ଯାହା ବୁଝିଥାଏ ସେଇଆ ହିଁ କରିକି ଦେଖାଏ। ହେଲେ ଏଇ ଏକଜିତିଆ ଗୁଣ ପାଇଁ ତାକୁ ବହୁତ ବଡ଼ ବଳିଦାନ ଦେବାକୁ ପଡ଼ିଲା। ସ୍କୁଲରେ ଗଣତନ୍ତ୍ର ଦିବସ ସରିବା ପରେ ସମସ୍ତେ ଫଙ୍କସନରେ ଯୋଗ ଦେଲେ। କିନ୍ତୁ କୌଣସି ଏକ କାରଣ ପାଇଁ ବିଶ୍ୱଜିତ ତା ସାଙ୍ଗମାନଙ୍କ ସହିତ ଝଗଡ଼ା କରିବାରେ ଲାଗିଲା। ଧୀରେ ଧୀରେ ଝଗଡ଼ାଟା ମାରପିଟରେ ବଦଳିଗଲା। ସମସ୍ତେ ସେତେବେଳେ ଫଙ୍କସନରେ ଯୋଗ ଦେଇ ସାରିଥିଲେ। କୌଣସି ଶିକ୍ଷକ ବା ଶିକ୍ଷୟିତ୍ରୀ ସେ ମାରପିଟ ପାଖରେ ନଥିଲେ। ଏମିତି ମାରପିଟ ହେବା ଭିତରେ ବିଶ୍ୱଜିତ ଗୋଟିଏ ବଡ଼ ବାଡ଼ିଟିଏ ଆଣି ଜଣେ ପିଲାର ପଛ ମୁଣ୍ଡକୁ ପିଟିଦେଲା, ଆଉ ସେ ପିଲାଟି ସେଇଠାରେ ହିଁ ତଳେ ପଡ଼ିଗଲା। ଏସବୁ ଦେଖି ସେ ପିଲାଟିର ଅନ୍ୟ ସାଙ୍ଗମାନେ ବଡ଼ ବଡ଼ ବାଡ଼ି ଧରି ବିଶ୍ୱଜିତକୁ ଗୋଡ଼ାଇବାକୁ ଲାଗିଲେ। ସେଇଠୁ ବିଶ୍ୱଜିତ ଜୀବନ ବିକଳରେ ଜଙ୍ଗଲ ରାସ୍ତା ଦେଇ ଦୌଡ଼ିବାକୁ ଲାଗିଲା। ଏମିତି ଦୌଡ଼ୁଥିବା ସମୟରେ ପଛପଟୁ ଗୋଟିଏ ବସ୍ଟି ଆସି ତା ଦେହରେ ବାଡ଼େଇ ହୋଇଗଲା। ଏମିତି ଅଘଟଣ ଦେଖି ଯେଉଁ ପିଲାମାନେ ଗୋଡ଼ଉଥିଲେ, ସେମାନେ ଭୟରେ ସେଠୁ ଚାଲିଗଲେ। ତାପରେ ଆଉ କ'ଣ ହେଲା ବିଶ୍ୱଜିତର, କେହି ଜାଣିପାରିଲେ ନାହିଁ। ଯେତେବେଳେ ଦିନ ସରି ରାତି 8ଟା ହୋଇଗଲା, ବିଶ୍ୱଜିତ ଘରକୁ ନ ଫେରିବାରୁ ତାଙ୍କ ବାପା ମା ସ୍କୁଲକୁ ଆସି ବିଶ୍ୱଜିତ ବିଷୟରେ ପଚାରିଲେ। ହେଲେ ସେଠିକାର ପ୍ରଧାନ ଶିକ୍ଷକ କହିଲେ, ପିଲାମାନେ ସନ୍ଧ୍ୟା 5ଟା ବେଳୁ ଯିଏ ଯାହା ଘରକୁ ପଳେଇ ଗଲେଣି, ଆଉ ବିଶ୍ୱଜିତ ବି କେତେବେଳୁ ଚାଲିଗଲାଣି। ଏମିତି ପ୍ରଧାନ ଶିକ୍ଷକଙ୍କ ଠାରୁ ଶୁଣିବା ପରେ ବାପା ମା ଦୁଇ ଜଣ ଆତ୍ମହରା ହୋଇପଡ଼ିଲେ। ଆଉ ପୁଅ ବିଷୟରେ ସମସ୍ତଙ୍କୁ ଫୋନ କରି ପଚାରିବାକୁ ଲାଗିଲେ। ହେଲେ ସବୁଆଡ଼ୁ ଉତ୍ତର ଆସିଲା କି ଆମେ ବିଶ୍ୱଜିତକୁ ଦେଖିନୁ। ପୁଅକୁ ଖୋଜି ନ ପାଇବାରୁ ମା ଆଖିରୁ ଧାରଧାର ହୋଇ ଲୁହ ଝରି ଆସୁଥାଏ। ଆଉ ସେଇ ଲୁହ ଭରା ଆଖିକୁ ଛଳ ଛଳ କରି ହାତ ଉପରକୁ ଟେକି ଦେଇ ମହାପ୍ରଭୁ ଜଗନ୍ନାଥଙ୍କୁ କହିବାକୁ ଲାଗିଲେ, ମହାପ୍ରଭୁ, ମୋ ପୁଅକୁ କୁଆଡ଼େ ନେଇଗଲ? ମୁଁ ତାକୁ କେତେ ଖୋଜିଲାଣି, ହେଲେ କୋଉଠି ପାଉନି। ଠାକୁରେ, ତୁମେ ମୋ ପୁଅକୁ ଲୁଚେଇ ରଖିଛ ନା? ମୁଁ ଜାଣିଛି ତୁମ ପରି ଠାକୁର ପାଖରେ ମୋ ପୁଅ ନିଶ୍ଚୟ ଥିବ। ହେ ପ୍ରଭୁ, ହେ କାଳିଆ, ରାତି ପାଇ ସକାଳ ହେବାକୁ ବସିଲାଣି। ମୁଁ ସେମିତି ରାତି ସାରା ଅନେଇ ବସିଛି ମୋ ପୁଅର ଫେରିବା ବାଟକୁ। କେତେବେଳେ ମୋ ପୁଅ ଆସିବ କୁହ ମହାପ୍ରଭୁ, କୁହ ମହାପ୍ରଭୁ। ମୋତେ ଏତେ ଦୁଃଖ ଆଉ ଦିଅନି ପ୍ରଭୁ। ହେ କାଳିଆ, ମୋ ପୁଅ ଯଦି ମୋ କୋଳକୁ ନ ଫେରେ, ତୋରି ଆଗରେ ମୁଁ ଜୀବନ ଦେଇଦେବି, ମୁଁ ଜୀବନ ଦେଇଦେବି। ଏମିତି କାନ୍ଦି କାନ୍ଦି ତାଙ୍କୁ ନିଦ ଲାଗିଗଲା। ଠିକ୍ ସକାଳ 5ଟା 30 ମିନିଟରେ ଗୋଟିଏ ଫୋନ ଆସିଲା ବିଶ୍ୱଜିତଙ୍କ ବାପାଙ୍କ ପାଖକୁ। ଆଉ ଫୋନରେ ଜଣେ ଭଦ୍ର ବ୍ୟକ୍ତି କହିବାକୁ ଲାଗିଲେ, "ବିଶ୍ୱଜିତ ଆପଣଙ୍କର ପୁଅ ତ? ଯଦି ଆପଣଙ୍କ ପୁଅ, ତେବେ ପାହାଡ଼ ମୁଣ୍ଡିଆ ଜଗନ୍ନାଥ ମନ୍ଦିର ପାଖକୁ ଶୀଘ୍ର ଆସନ୍ତୁ।" ଏପରି ଖବର ଶୁଣି ବାପା ମା ଦୁହେଁ ତୁରନ୍ତ ବାହାରି ପଡ଼ିଲେ। ଆଉ ସେଠାରେ ପହଞ୍ଚି ଦେଖିଲା ବେଳକୁ ପୁଅ ବିଶ୍ୱଜିତ ଗୋଟିଏ ପଥର ଉପରେ ବସିଛି, ଆଉ ଜଣେ କଳା ହୋଇ ଯୁବକଟି ତା ପାଖରେ ଛିଡ଼ା ହୋଇଛନ୍ତି। ପୁଅ ବିଶ୍ୱଜିତକୁ ସୁସ୍ଥ ଅବସ୍ଥାରେ ଦେଖିବା ପରେ ବାପା ମା ସେ ବ୍ୟକ୍ତିକୁ ଆଖି ବୁଲାଇ ଚାହିଁ ଦେଖିଲା ବେଳକୁ ସେ ବ୍ୟକ୍ତିଟି ଖାଲି ମୁରିକି ହସୁଥାନ୍ତି, ସତେ ଯେମିତି କାଳିଆ ଠାକୁର ପାନ ଖାଇ ନାଲି ଓଠରେ ମୁରିକି ହସି ଦେଉଛନ୍ତି। ଏମିତି ଲାଗୁଥାଏ ଯେ ସତେ ଯେମିତି ସେ କାଳିଆ ସାଆନ୍ତ ପୁଅଟିକୁ ରକ୍ଷା କରିଥିଲେ। ତାପରେ ସେ ବ୍ୟକ୍ତିଟି ମୁରୁକି ହସି କହିବାକୁ ଲାଗିଲେ, "ପୁଅକୁ ପାଇଗଲ ତ? ମୁଁ ଏବେ ଆସୁଛି, କିନ୍ତୁ ମୋର ଗୋଟିଏ ଅନୁରୋଧ, ମୋତେ ଜମାରୁ ବି ପଚାରନ୍ତୁ ନାହିଁ ପୁଅକୁ ମୁଁ କୋଉଠୁ ପାଇଲି। ଭାବି ନିଅନ୍ତୁ ସେ ମହାପ୍ରଭୁ ଆପଣଙ୍କ ପୁଅକୁ ଫେରାଇ ଦେଇଛନ୍ତି।" ହଁ ବନ୍ଧୁମାନେ, ମହାପ୍ରଭୁ ଏମିତି ଲୀଳା କରିଦେଇ ଯାଉଛନ୍ତି ଯେ ତାହା ଏ ସାଧାରଣ ମଣିଷ ବୁଝିବା ବହୁତ କଷ୍ଟକର। ସତରେ କେତେବେଳେ କେଉଁ ରୂପରେ ଆସି ଭକ୍ତଟିକୁ ରକ୍ଷା କରୁଛନ୍ତି, ତାହା କେବଳ ସେ ଲୀଳାମୟୀଙ୍କୁ ଜଣା। ବନ୍ଧୁମାନେ, ସାଧାରଣତଃ ଭକ୍ତଟିର ଆଶା ଯେତେବେଳେ ନିରାଶ ହୋଇଯାଏ, ସେ ସେତେବେଳେ ମହାପ୍ରଭୁଙ୍କ ଆଶ୍ରୟ ନିଏ। ଆଉ ମହାପ୍ରଭୁ କେଡ଼େ ଦୟାଳୁ, ଭକ୍ତର ସବୁ ପାପକୁ ଭୁଲି ରକ୍ଷା କରିବାକୁ ଚାଲି ଆସନ୍ତି। ସତରେ କ'ଣ କହିବି ସେ ନାଟୁଆ ଠାକୁର ନଟବର ବିଷୟରେ। କେତେବେଳେ କେଉଁ ନାଟ କରିଦେଉଛି, ତାହା କେବଳ ତାଙ୍କୁ ହିଁ ଜଣା। ହଁ ବନ୍ଧୁମାନେ, ଏହି ସତ ଅନୁଭୂତିଟି ଯଦି ସତରେ ଆପଣଙ୍କ ହୃଦୟକୁ ଛୁଇଁଛି ଆଉ ଆପଣ ମହାପ୍ରଭୁଙ୍କୁ ହୃଦୟରୁ ଭଲ ପାଆନ୍ତି, ତେବେ ସେଇ ମହାପ୍ରଭୁଙ୍କୁ ଚାହିଁ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଆଉ ସର୍ବଶେଷରେ ଦୟାକରି କମେଣ୍ଟରେ ଲେଖିବାକୁ ଜମାରୁ ବି ଭୁଲିବେନି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।